ମାତ୍ର 10ରୁ 15 ମିନିଟ୍ ଭିତରେ ଅତି ସହଜ ଉପାୟରେ ଏହି ସ୍ୱାଦିଷ୍ଟ ପିଠାକୁ ଆପଣମାନେ ଘରେ ବନେଇ ପାରିବେ। ଏହି ପିଠାକୁ ଆମେ ମାତ୍ର ଗୋଟେ କପ୍ ସୁଜିରେ ବନେଇବା। ଏହି ପିଠାର ସବୁଠୁ ଖାସ୍ କଥା ହେଲା, ଆପଣମାନେ ଏହି ପିଠାରେ ପିଠା ଆଉ ମିଠା ଦୁଇଟାର ସ୍ୱାଦ ଗୋଟିଏ ପିଠାରେ ହିଁ ପାଇବେ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏହି ପିଠା ରେସିପି ବନେଇବା ପାଇଁ ପ୍ରଥମେ ଆମକୁ ଯାହା ଦରକାର, ସେଇଟା ହେଉଛି ସୁଜି। ତ ଏଠି ମୁଁ ଗୋଟେ ବାଉଲ ଭଳିଆ ସୁଜି ନେଇଯାଇଛି। ଏଠି ଗୋଟେ ଛୋଟ ବାଉଲରେ ମୁଁ ଗୋଟେ ବାଉଲ ସୁଜି ନେଇଥିଲି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଦେଖି ସୁଜିକୁ କମ୍ ଅଧିକ କରି ନେବେ। ମୁଁ ଏଠି ପୁରା ସରୁ ଦାନା ବାଲା ସୁଜି ନେଇଥିଲି। ଆପଣଙ୍କ ପାଖରେ ଯେଉଁ ସୁଜି ଥିବ, ସରୁ ଦାନା ହେଉ କି ମୋଟା ଦାନା, ଆପଣ ନେଇକି ବନେଇ ପାରିବେ। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ଯେଉଁ ବାଉଲରେ ମୁଁ ସୁଜି ନେଇଥିଲି, ସେଇ ବାଉଲରେ ମାପିକି ଏବେ 2 ବାଉଲ ଆମେ ପାଣି ଦେବା। ଗୋଟେ ବାଉଲ ସୁଜି ପାଇଁ ଏଠି 2 ବାଉଲ ପାଣି ଦେବେ। ଏବେ ଏଇ ପାଣିରେ ଦେଇଦେବା ହାଫ୍ ଚାମଚ ଭଳିଆ ପାନମଧୁରୀ, ସ୍ୱାଦ ଅନୁସାରେ ଲୁଣ। ଟିକେ ଫିକା ଲାଗିବ, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ଦେଇଦେଉଛି ଚିନି ଆଉ ଗୋଟେ ଚାମଚ ଦେଇଦେଉଛି ଗୁଆ ଘିଅ। ଗୁଆ ଘିଅ ଦେଲେ ଆମର ଏଇ ଜନ୍ତାଟା ପୁରା ବହୁତ ସଫ୍ଟ ବନିବ। ଏବେ ଏଇ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିବା। ପାଣି ଆମର ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଏବେ ଏଥିରେ ଆମେ ସୁଜି ଆଡ଼୍ କରିବା। ସୁଜି ଆଡ଼୍ କଲାବେଳେ ଗୋଟେ ହାତରେ ସୁଜି ଦେବେ, ଗୋଟେ ହାତରେ ଗୋଳଉଥିବେ। ଯଦି ଆପଣମାନେ ଏକାଥରକେ ସୁଜି ଦେଇଦେଇକି ତାପରେ ଗୋଳେଇବେ, ତ ଏଥିରେ ଲମ୍ସ ପଡ଼ିଯିବ। ତ ଏମିତି ଆପଣମାନେ ଗୋଳେଇଲେ ଜମା ବି ଗେଟା ବାନ୍ଧିବନି। ତ ଏବେ ଦେଖନ୍ତୁ, ଆକୁ ମୁଁ ସବୁଯାକ ସୁଜି ଦେଇ ସାରିଲାଣି। ଏବେ ଗୋଟେ ହାତରେ ଆକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସେମିତି ହିଁ ଲୋ ରଖିଥିବେ। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଆକୁ ଏପଟ ସେପଟ କରି ଗୋଳେଇଲା ପରେ ଦେଖିବେ, ଧୀରେ ଧୀରେ ସୁଜି ଆମର ବହଳିଆ ହେବାକୁ ଲାଗିବ। ସୁଜିକୁ ଗୋଳେଇବାର ପାଖାପାଖି 1ରୁ 2 ମିନିଟ୍ ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ସୁଜି ଆମର ପୁରା ଶୁଖା ଶୁଖା ହେଇଗଲାଣି। ତ ଏବେ ଆକୁ ଏମିତି ଭଲ ଭାବରେ ଟିକେ ଏପଟ ସେପଟ କରିକି ଗୋଳେଇ ନେବା। 1ରୁ 2 ମିନିଟ୍ ଆଉ ଏପଟ ସେପଟ କରି ଗୋଳେଇ ସାରିଲା ପରେ ଏବେ ୟାକୁ ଆମେ କଭର୍ କରିନେବା। ଗ୍ୟାସ୍କୁ ବିଲକୁଲ ବି ଅଫ୍ କରିବେନି, ଗ୍ୟାସ୍ ଏମିତି ଅନ୍ ଥିବ। ଏବେ ୟାକୁ 2 ମିନିଟ୍ ପାଇଁ କଭର୍ କରିନେବା। 2 ମିନିଟ୍ ପରେ ଏବେ ଆମେ କଭର୍ କାଢ଼ିବା। 2 ମିନିଟ୍ ପରେ କଭର୍ କାଢ଼ି ସାରିଲା ପରେ ପୁଣି ୟାକୁ ଆଉ ଟିକେ ଆମେ ଏପଟ ସେପଟ କରି ଗୋଳେଇ ନେବା। ଆଉ 1ରୁ 2 ମିନିଟ୍ ୟାକୁ ଗୋଳେଇ ସାରିଲା ପରେ ଏବେ ଚାଲନ୍ତୁ ଚେକ୍ କରିବା, ଆମର ଯନ୍ତଣୀଟା ପୁରା ପରଫେକ୍ଟ ହେଇଛି କି ନାହିଁ। ଯନ୍ତଣୀ ପୁରା ଭଲ ଭାବରେ ହେଇଛି କି ନାହିଁ ଜାଣିବା ପାଇଁ ଯନ୍ତଣୀରୁ ଅଳ୍ପ ଟିକେ ହାତରେ ନେବେ, ତାକୁ ଏମିତି ସେପ୍ ଦେବେ। ଆପଣ ଦେଖନ୍ତୁ ଏଠି ତ ମୁଁ ଯେଉଁ ସେପ୍ ଦେଉଛି, ଏଟାକୁ ସେଇ ସେପ୍ ହିଁ ହେଇଯାଉଛି। ତ ଏଠି ଯନ୍ତଣୀ ଆମର ପୁରା ଭଲ ଭାବରେ ହେଇଗଲାଣି। ତ ଏବେ କ'ଣ କରିବା ନା, ଯନ୍ତଣୀକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯନ୍ତଣୀକୁ ପ୍ଲେଟ୍କୁ କାଢ଼ି ସାରିଲା ପରେ ଯେଉଁ ସ୍ପାଚୁଲାରେ ଆମେ ଯନ୍ତଣୀ କାଢ଼ୁଛେ, ସେଇଥିରେ ତାକୁ ଏମିତି ଟିକେ ଚାପି ନେବା, କାରଣ ଯନ୍ତଣୀ ଏଠି ପୁରା ଗରମ ଅଛି। ଏମିତି ଟିକେ ଚାପି ନେଲେ ଯନ୍ତଣୀଟା ଜଲ୍ଦି ଟିକେ ଥଣ୍ଡା ହେଇଯିବ। ଯନ୍ତଣୀକୁ ବେଶୀ ସମୟ ବି ଥଣ୍ଡା କରିବେନି। ଉଷୁମ ଉଷୁମ ଥିବ, ସେଇ ସମୟରେ ହାତରେ ପାଣି ଦେଇକି ଆକୁ ଭଲ ଭାବରେ ଆମେ ଚକଟି ନେବା। 3ରୁ 4 ମିନିଟ୍ ଚକଟି ସାରିଲା ପରେ ଯନ୍ତଣୀ ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଗୋଟେ do ସେପ୍ର ହେଇଗଲାଣି। ଏଇ ଯନ୍ତଣୀରୁ ଏବେ ଆମେ ଅଳ୍ପ ଟିକେ ନେବା। ଏବେ ଆମେ ଏଥିରୁ ପିଠା ଗଢ଼ିବା। ତ ଏଠି ଦେଖନ୍ତୁ, ମୁଁ ଏଥିରୁ ଅଳ୍ପ ଟିକେ ନେଇଥିଲି। ବାସ୍, ରୁଟି ଯେମିତି ଆମେ ବେଲୁ, ତାଠାରୁ ବି ବହୁତ କମ୍ ମୁଁ ଏଇଠି ନେଇଥିଲି। ତ ଏବେ ଆପଣମାନେ ଯେଉଁ ସେପ୍ରେ ପିଠା ବନେଇବା ପାଇଁ ଚାହୁଁଥିବେ, ସେଇ ପିଠା ଏଠି ବନେଇଦେବେ। ମୁଁ ଏଠି ଏଇ ଲମ୍ବା ଲମ୍ବା ହିସାବରେ ଏମିତି ପିଠା ବନେଇଥିଲି, ପୁରା ମିଠା ପରିକା। ତ ଏବେ ଦେଖନ୍ତୁ, ଏଇଟାକୁ ମୁଁ ବନେଇ ସାରିଲା ପରେ ବିଲକୁଲ ବି ଏଥିରେ କ୍ରାକ୍ ଆସୁନି। ଯଦି ଆପଣମାନଙ୍କର ଯନ୍ତଣୀ ପୁରା ପରଫେକ୍ଟ ଥିବ, ତ ପିଠାରେ ବିଲକୁଲ ବି କ୍ରାକ୍ ଆସିବନି। ଆପଣମାନେ ଚାହିଁଲେ ଏମିତି ଲମ୍ବା ଲମ୍ବା ପିଠା ବନେଇ ପାରିବେ, ନହେଲେ ଆପଣମାନେ ରାଉଣ୍ଡ ସେପ୍ର ପିଠା ମଧ୍ୟ ବନେଇ ପାରିବେ। ଏବେ ଚାଲନ୍ତୁ, ଗୋଟେ ରାଉଣ୍ଡ ସେପ୍ର ପିଠା ବନେଇକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ପ୍ରଥମେ ଅଳ୍ପ ଯନ୍ତଣୀ ନେଇକି ହାତରେ ପୁରା ରାଉଣ୍ଡ କରିଦେବେ, ତାକୁ ଟିକେ ପ୍ରେସ୍ କରିଦେବେ, ଭିତରେ ଏମିତି ଗୋଟେ ଛୋଟ ହୋଲ୍ ଟାଇପ୍ର କରିଦେବେ। ତ ଏଇଟା ବି ଗୋଟେ ଆମର ପିଠା ହେଇଗଲା। ତ ଆପଣମାନଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣମାନେ ସେଇ ସେପ୍ରେ ଏଇ ପିଠାକୁ ବନେଇ ପାରିବେ। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଏଠି ଦେଖନ୍ତୁ, ମୋ ପିଠା, ମୋର ପ୍ରଥମ ପିଠାଟାକୁ ମୁଁ ଗଢ଼ି ସାରିଲାଣି। ପିଠା ଦେଖନ୍ତୁ, ପୁରା ସୁନ୍ଦର ଭାବରେ ହେଇଛି। ତ ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ସବୁଯାକ ପିଠାକୁ ଏଠି ଗଢ଼ି ନେବା। ତ ଏଠି ମୋର ଗୋଟେ ବାଉଲ ଯନ୍ତଣୀରେ ମୋର ଏତିକି ପିଠା ବନିଛି। ତ ଏବେ ଏଇ ପିଠାକୁ ରଖିବା ସାଇଡ଼୍ରେ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇକୁ ଭଲ ଭାବରେ ଗରମ କରିବା। କଡ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ଏଠି ଦେଇଦେବା 2 ଚାମଚ ଭଳିଆ ଗୁଆ ଘିଅ। ଘିଅକୁ ଟିକେ ଭଲ ଭାବରେ ଗରମ କରିନେବା। ଘିଅ ଆମର ଟିକେ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିଦେବା। ଲୋ ଫ୍ଲେମ୍ରେ ଏଠି ଅଳ୍ପ କାଜୁ ଦେଇଦେବା। ତ ଏଠି ମୁଁ 7ରୁ 8ଟା ଭଳିଆ କାଜୁ ନେଇଥିଲି। କାଜୁକୁ ଏଠି ଭଲ ଭାବରେ ଭାଜି ନେବା। କାଜୁର କଲର୍ ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେଇ ଟାଇପ୍ର ହେବା ପର୍ଯ୍ୟନ୍ତ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ ରଖିଥିବେ। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିଲା ପରେ ତ କାଜୁର କଲର୍ ଏଠି ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏଠି ମୁଁ ସବୁଯାକ କାଜୁକୁ ଗୋଟେ ବାଉଲ୍ କାଢ଼ି ଦେଉଛି। ତ ଦେଖନ୍ତୁ, କାଜୁର କଲର୍ ଏଠି କେତେ ସୁନ୍ଦର ଦେଖାଯାଉଛି। ତ ଏଠି ବଳକା ଘିଅ ଆମର ଅଛି। ଗ୍ୟାସ୍ର ଫ୍ଲେମ୍କୁ ସେମିତି ହିଁ ଲୋ ରଖିଥିବେ। ଏଇ ଘିଅରେ ଦେଇଦେବା 2ଟା ଲବଙ୍ଗ, 2ଟା ଗୁଜୁରାତି, 2ଟା ତେଜପତ୍ର। ଗୁଜୁରାତିକୁ ଦେଲାବେଳେ ତାକୁ ଏମିତି ଟିକେ ଖୋଲିକିନା ଦେଇଦେବେ। ତ ଏଠି ଲବଙ୍ଗ, ଗୁଜୁରାତି, ତେଜପତ୍ର ଦେଇସାରିଲା ପରେ ଏଇ ଜାଗାରେ ଆମେ ଆଡ଼୍ କରିବା କ୍ଷୀର। ତ ମୁଁ ଏଠି 500 ଗ୍ରାମ ଭଳିଆ କ୍ଷୀର ନେଇଥିଲି। ଗୋଟେ ବାଉଲ୍ ସୁଜି ପାଇଁ ମୁଁ ଏଠି 500 ଗ୍ରାମ କ୍ଷୀର ନେଇଥିଲି। ଯଦି ଆପଣମାନେ ଅଧିକ ସୁଜି ଦେଉଥିବେ, ସେଇ ହିସାବରେ କ୍ଷୀରକୁ ମଧ୍ୟ କମ୍ ଅଧିକ କରି ଦେବେ। କ୍ଷୀର ଦେବାର ପାଖାପାଖି 1ରୁ 2 ମିନିଟ୍ ପରେ ମୁଁ ଏଠି ଗୋଟେ ଚାମଚ ଭଳିଆ ଦେଇଦେଉଛି ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ। କ୍ଷୀରକୁ ବେଶୀ ଫୁଟେଇଲା ପରେ ମିଲ୍କ ପାଉଡ଼ର ଦେବେନି, କାରଣ ସେଇଟା କ୍ଷୀର ଯେମିତି ଛିଣ୍ଡିଗଲେ ଯେମିତି ଦେଖାଯାଏ, ସେଇଟା ସେମିତି ହିଁ ଦିଶିଥାଏ। ତ କ୍ଷୀର ଟିକେ ନଖ ଉଷୁମ ଭଳିଆ ହେଇଥିବ, ସେଇ ଟାଇମ୍ରେ ଆପଣମାନେ କ୍ଷୀର ଗୁଣ୍ଡ ଦେଇଦେଲେ ସେଇଟା କ୍ଷୀର ସହିତ ପୁରା ଭଲ ଭାବରେ ମିଶିଯିବ। ତ ଏଠି ଦେଖନ୍ତୁ, କ୍ଷୀରରେ ଆମର ଏଠି ଗୋଟେ ଉତୁରା ଆସିଗଲାଣି। କ୍ଷୀରରେ ଏମିତି ଗୋଟେ ଉତୁରା ଆସିଗଲା ପରେ ଏଇ ଜାଗାରେ ଆମେ ଦେବା, ଅଳ୍ପ ଟିକେ ଦେଇଦେଉଛି ଏଠି ଫୁଡ଼୍ କଲର୍। କଲର୍ଟା ଟିକେ ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ ଫୁଡ଼୍ କଲର୍ ୟୁଜ୍ କରିଥିଲି। ଆପଣମାନେ ଚାହିଁଲେ ଏଇ ଜାଗାରେ କେଶର ମଧ୍ୟ ୟୁଜ୍ କରିପାରିବେ। କ୍ଷୀର ଆମର ଫୁଟିବାର ପାଖାପାଖି 3ରୁ 4 ମିନିଟ୍ ଭଳିଆ ହେଇଗଲାଣି। ଏବେ ଏଠି ଆମେ ଗୋଟେ ଚାମଚ ଚିନି ଦେଇଦେବା। ଆଗରୁ ସୁଜିରେ ମୁଁ ଗୋଟେ ଚାମଚ ଚିନି ଦେଇଥିଲି, ତ ଏଠି ମୁଁ ଗୋଟେ ଚାମଚ ଚିନି ଆଉ ଦେଇଦେଉଛି। ବେଶୀ ମିଠା ବନାଇଲେ ବି ଭଲ ଲାଗିବନି। ତ ଯେହେତୁ ଏଥିରେ ଆମେ ଅମୁଲ ଦେଇଛେ, କ୍ଷୀର ଦେଇଛେ, ତ ସେଥିରେ 2 ଚାମଚ ଚିନି ଦେଇଥିଲି। ଏବେ ଏଇଟା ଭଲ ଭାବରେ ଫୁଟିଗଲା ପରେ ବନେଇକି ରଖିଥିବା ପିଠାକୁ ଏଇ ଜାଗାରେ ଆମେ ଦେଇଦେବା। ପିଠାକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଆଗକୁ ଦୀପାବଳି ଆସୁଛି, ତ ଏଥର ଦୀପାବଳିରେ ଆପଣମାନେ ଘରେ ଏଇ ସହଜ ଆଉ ସ୍ୱାଦିଷ୍ଟ ପିଠାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇଟା ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ। ପିଲାଠୁ ବଡ଼ ଏଇ ରେସିପିଟା ସମସ୍ତଙ୍କୁ ଖାଇବାକୁ ପସନ୍ଦ ଆସିବ। ତ ପିଠାକୁ ଦେଇସାରିଲା ପରେ ଆକୁ ଏବେ ଟିକେ ହାଲକା ହାତରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ଆକୁ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା ସିଝିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ସେମିତି ହିଁ ଲୋ ରଖିଥିବେ ଯେ ପର୍ଯ୍ୟନ୍ତ ଏଇଟା ଆମର ସିଝୁଛି। ଏବେ ଚାଲନ୍ତୁ, ଗୋଟେ ହେମଦସ୍ତା ନେଇଯାଇଛି, ସେଥିରେ ଦେଇଦେବା ଭାଜିକି ରଖିଥିବା କାଜୁ, ଅଳ୍ପ ଏଠି ଦେଇଦେଉଛି ପିସ୍ତା। ତ କାଜୁ ଆଉ ପିସ୍ତାକୁ ପୁରା ଦରଦରା ଖଣ୍ଡ କରିକି ଆମେ ଛେଚି ନେବା। ପୁରା ଆକୁ ଗୁଣ୍ଡ କରି ଛେଚିବେନି, ଦରଦରା ଖଣ୍ଡ କରି ଛେଚିବେ, ଯେମିତି ଖାଇଲେ ପାଟିରେ ଟିକେ ଲାଗୁଥିବ, ତ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଆକୁ ପୁରା ଦରଦରା ଖଣ୍ଡ କରି ଛେଚି ନେଇଛି। ଆଠୁ ବେଶୀ ଗୁଣ୍ଡ କରି ଛେଚିବେନି। ଆଠୁ ବେଶୀ ଗୁଣ୍ଡ କରି ଛେଚିଲେ ସେଇଟା ପୁରା କ୍ଷୀର ସହିତ ମିଶିଯିବ। ଏମିତି ଛେଚିଲେ ସେଇଟା ପାଟିକୁ ଟିକେ ଲାଗିବ, ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିବ। ତ ଏଠୁ 4ରୁ 5 ମିନିଟ୍ ପରେ ଏବେ କଭର୍ କାଢ଼ିବା। ତ ପିଠା ଦେଖନ୍ତୁ, ଆମର ଏଠି ଭଲ ଭାବରେ ସିଝିଗଲାଣି, କାରଣ ପିଠା ସବୁ ଉପରକୁ ଉଠି ଆସିଲାଣି। ଏମିତି ଯେତେବେଳେ ପିଠା ଉପରକୁ ଉଠି ଆସିବ, ତ ପିଠା ଆମର ପୁରା ଭଲ ଭାବରେ ସିଝିଗଲାଣି ବୋଲି ଜାଣିବେ। ତ ପିଠା ପୁରା ଭଲ ଭାବରେ ସିଝିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିଦେଇଛି। ଏଇ ଜାଗାରେ ଆମେ ଦେଇଦେବା ମାତ୍ର 2 ଚାମଚ ଭଳିଆ ମିଲ୍କ ମେଡ଼୍। ଯଦି ଆପଣମାନଙ୍କ ପାଖରେ ମିଲ୍କ ମେଡ଼୍ ନଥିବ, ତ ଆପଣଙ୍କୁ ସ୍କିପ୍ ମଧ୍ୟ କରିପାରିବେ। ମିଲ୍କ ମେଡ଼୍ ଦେଲେ ଟିକେ ଟେଷ୍ଟଟା ବହୁତ ଭଲ ଆସିଥାଏ। ତ 2 ଚାମଚ ମିଲ୍କ ମେଡ଼୍ ଦେଇସାରିଲା ପରେ ଛେଚିକି ରଖିଥିବା କାଜୁ ଆଉ ପିସ୍ତାକୁ ଉପରେ ଦେଇଦେବା। କାଜୁ ଆଉ ପିସ୍ତାକୁ ଦେଇସାରିଲା ପରେ ହାଲକା ହାତରେ ଆକୁ ଟିକେ ଆମେ ଏପଟ ସେପଟ କରି ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମାତ୍ର ଗୋଟେ କପ୍ ସୁଜିରେ ପାଟିରେ ଦେଲେ ମିଳେଇ ଗଲା ଭଳିଆ ସ୍ୱାଦିଷ୍ଟ ମିଠା ପିଠା। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।